ପୁରୀରେ ମଧ୍ୟ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶିବାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାଞ୍ଚଳ, ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ତା ସହିତ କିଛି ନାରାବାଜି ମଧ୍ୟ ଶୁଣିବାକୁ ମିଳୁଛି। କ'ଣ ଦାବି, କ'ଣ ଅଭିଯୋଗ କରାଯାଉଛି?
ମୁକେଶ, ଦେଖନ୍ତୁ, ଯେହେତୁ ବିଜୁ ବାବୁଙ୍କର ଚିତା ଭସ୍ମ ଯେଉଁ ଅର୍ବାନ ହାଟ ରହିଛି ତାର 14 ନମ୍ବର କୋଠରୀରେ ତାକୁ ଚାବି ପଡ଼ିକି ରହିଥିଲା। ଆଜି ଜଗନ୍ନାଥ ସେନା ପକ୍ଷରୁ ଆକୁ ପ୍ରୋଟେଷ୍ଟ କରାଯାଉଛି, ଯେହେତୁ ଉପଯୁକ୍ତ ସମ୍ମାନ ଦିଆଯାଉ ବୋଲି କୁହାଯାଇଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ଅଛନ୍ତି। ତ ପ୍ରିୟଦର୍ଶନ ବାବୁ, ଇଏ ଯେଉଁ ବିଜୁ ବାବୁଙ୍କ ଚିତା ଭସ୍ମ ଗୋଟେ ବନ୍ଦ କୋଠରୀ ରଖାଯାଇଥିଲା, କ'ଣ ତାର କାରଣ ରହିଥିଲା ଏବଂ ଏତେ ଦିନ ପର୍ଯ୍ୟନ୍ତ କାହିଁକି ରହିଛି? ଯେହେତୁ ଆମେ ବିଜୁ ବାବୁଙ୍କୁ ବରପୁତ୍ର ବୋଲି କହୁଛେ ଏବଂ ତାଙ୍କର ଚିତାଭସ୍ମ ଏତେ ଦିନ ଧରି କାହିଁକି ପଡ଼ିକି ରହିଛି? ଏବଂ
ବଡ଼ ବିନମ୍ରତାର ସହିତ ଓଡ଼ିଶାର ସମସ୍ତ ବିଜୁ ପ୍ରେମୀମାନଙ୍କୁ ଆପଣଙ୍କ ମାଧ୍ୟମରେ ଅଗଣିତ ଲୋକଙ୍କୁ ଆମେ ଏତିକି ମାତ୍ର ଜଣାଇ ଦେବାକୁ ଚାହୁଁଛୁ ହାତ ଯୋଡ଼ିକିରି, ଏଇ ଜାଗା ହେଲା 14 ନମ୍ବର କୋଠରୀ, ପୁରୀ ଅର୍ବାନ ହାଟ। ଏଠି ବିଜୁବାବୁଙ୍କର ଅସ୍ଥି ବିଶେଷକୁ ଆମେ ତାଙ୍କ ସମାଧି ଯେତେବେଳେ ଗତ ସରକାର ନବୀନ ସରକାର ଭଙ୍ଗା ହେଲା, ଆମେ ତାକୁ ସାଇତିକିରି ଆଣିଥିଲୁ କାନ୍ଧରେ କାନ୍ଧେଇ କାନ୍ଧେଇକିନା। ଏଇ ଯେଉଁ ମାଟି ମାଠିଆ ଆଉ ଷ୍ଟିଲ୍ ମାଟିଆ ଦେଖୁଛନ୍ତି, ଏଇଥିରେ କାନ୍ଧେଇକି ମୁଣ୍ଡେଇକି ଆଣିଥିଲୁ ବିଜୁବାବୁଙ୍କର ଅସ୍ଥିକୁ। କିନ୍ତୁ ଯଦିଓ ଆମେ ଆନ୍ଦୋଳନ କରିଥିଲୁ ସେଠୁ ସମାଧି ହଟେଇବା ପାଇଁ, କାରଣ ମଶାଣି ଭୂଇଁକୁ କେହି ମାଡ଼ି ବସିବା ଚଳିବ ନାହିଁ, ତାହେଲେ ଲୋକ ପୋଡ଼ା ହେବେ କୋଉଠି? ଜାନକୀ ବାବୁ ଅଧେ, ବିଜୁ ବାବୁ ଅଧେ, ଗମାଙ୍ଗ ଅଧେ, ମୋହନ ଅଧେ, ସେ ଅଧେ ଅଧେ ହେଇଗଲେ ତ ସରିଗଲା ଆଜ୍ଞା ସବୁ, ତାହେଲେ ଆମେ ପୋଡ଼ା ହେବୁ କୋଉଠି? ତେଣୁକରି ବିଜୁବାବୁଙ୍କର ଅସ୍ଥିକୁ ସେଠୁ ଯଦି ସମାଧିକୁ ହଟାଗଲା, ବେଦାନ୍ତକୁ 10,000ରୁ ଅଧିକା ଏକର, ପୋସ୍କୋକୁ 12,000 ଏକର, ବିଜୁବାବୁଙ୍କୁ ଗୋଟେ 2 ଏକର ଭଲ ଜାଗାରେ ବସେଇକିରି ତାଙ୍କ ସ୍ମୃତି ପୀଠଟାକୁ ସୁନ୍ଦର କରିବାରେ ଆପଣଙ୍କର କ'ଣ ପାଇଁ ଆନ୍ତରିକତା ରହିଲାନି? ଆପଣ ତାଙ୍କ ନିଜ ପୁଅଟି ନା ଆପଣ ସାବତ ପୁଅ? 24 ବର୍ଷ ତାଙ୍କ ନାଁରେ ସରକାର ଚାଲିଲା, କିନ୍ତୁ ତାଙ୍କୁ ଅବହେଳା। ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମ ବିଜୁ, ଆମ ବିଜୁ। ଏଇନେ ବାହାରିଲା ନୁହଁ। 24 ବର୍ଷ କାଳ ଶାସନ କରୁଥିଲ, ଲୁଟୁଥିଲ, କ୍ଷମତାକୁ ଉପଭୋଗ କରୁଥିଲ, କାହା ନାଁରେ ରେ? ବିଜୁ ଜନତା ଦଳଟି ଦେଖି ନବୀନ ଜନତା ଦଳ କରିକି ଆପଣ ଶାସନ କରିକି ଦେଖେଇଦେଲେ କେତେ ବାପର ପିଲା ଦେଖିବା। ବିଜୁ ପଟ୍ଟନାୟକକୁ ଆମେ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭଲ ପାଉ। ଓଡ଼ିଆ ଟୋକା ଷଣ୍ଢ ବାଘ ମାୟା ନୁହଁ ଯେ ଆମେ ତାକୁ।
ଦାବି କ'ଣ ରହୁଛି? ପ୍ରଥମ
ଦାବି ହେଲା ଇଏ ଅସ୍ଥି ଏଥର ଯିବ ଇଣ୍ଡୋନେସିଆ, ଯଦି ପୁଅ ନ ନଉଛି।
ଓଡ଼ିଶାର ବରପୁତ୍ର କଥା କଥା ଇଣ୍ଡୋନେସିଆ କାହିଁକି ଯିବ ଆପଣଙ୍କର?
କାରଣ ସେଠି ସିଏ ମଧ୍ୟ ବରପୁତ୍ର। ଯଦି ଓଡ଼ିଶା ସମ୍ମାନ ନ ରଖିଲା, ତାଙ୍କ ପୁଅ ଯଦି ନ ରଖିଲା, ମୋହନ ସରକାର ରଖିବ ବୋଲି କିଛି ମାନେ ଅଛି? ଯଦି ମୋହନ ସରକାରକୁ ନେଇକିରି ସମ୍ମାନ ଦେବ, ତାହେଲେ ସେ ସରକାରକୁ ଲୋକ ଭଲ ପାଇବେ ଯେ ଇଏ ଦଳୀୟ ସରକାର ନୁହଁ, ଇଏ ଲୋକଙ୍କ ସରକାର। ବିଜୁ ପଟ୍ଟନାୟକ ଦଳର ନେତା ନୁହଁ, ବିଜୁ ପଟ୍ଟନାୟକ ଓଡ଼ିଶାର ଲୋକଙ୍କର ଲୋକଙ୍କ ନେତା, ଲୋକମାନଙ୍କର ନେତା ବିଜୁ ପଟ୍ଟନାୟକ ବୋଲି ବିଜୁ ଜନତା ଦଳ ଏତେ ଦିନ ଶାସନ।
ସିଧାସଳଖ ବର୍ତ୍ତମାନ ସରକାର ଉପଯୁକ୍ତ ସମ୍ମାନ ଦିଅନ୍ତୁ ଚିତାଭସ୍ମକୁ।
ଦେଖନ୍ତୁ, ମଣିଷ ହିସାବରେ ମୋହନ ମାଝୀ ଭଲ ଲୋକ, ମୁଁ ସିଏମ୍ ହିସାବରେ କହୁନି। ଯେହେତୁ ସେ ଜଣେ ଭଲ ମଣିଷ ବୋଲି ଆଜି ବିଜୁ ଜୟନ୍ତୀ ପାଳନ କରୁଛନ୍ତି, ନହେଲେ ସିଏ ବିଜେଡି ବିଜେପି ହେଇକରି ତାଙ୍କ ସାଙ୍ଗେ ଫାଟ। ବିଜୁ ବାବୁଙ୍କ ପାଇଁ ଆଜ୍ଞା ଯଦି ଏକଥା ସିଏ କରିପାରିଲେ, ତାହେଲେ ଏଇଟା କ'ଣ ଗୋଟେ ବଡ଼ କଥା? ଯେମିତି ଡାକଟା ଆମେ ଆଣିଥିଲୁ, କିନ୍ତୁ ସେମାନେ ତାକୁ ଶ୍ରେୟ ଦେଲେ ଭୁବନେଶ୍ୱର ରଖିକିରି, ସେ ଡାକଟା ବିମାନ ବିଜୁ ବାବୁଙ୍କର ଜଗନ୍ନାଥ ସେନା ଯୋଉ ଆସିଛି, ଆଉ ପୁରୀ ଆସିବା ଦରକାର। ଏ ସରକାର ତାକୁ ପୁରୀ ଆଣନ୍ତୁ। ଭୁବନେଶ୍ୱର ଏୟାରପୋର୍ଟରେ କିଏ ଦେଖିବ? ଏ ପୁରୀ ହଜାର
ପ୍ରତିକ୍ରିୟା ନେଉଥିଲେ ପ୍ରିୟଦର୍ଶନ ପଟ୍ଟନାୟକ। ତାଙ୍କର କହିବା କଥା ହେଲା, ବର୍ତ୍ତମାନ ସରକାର ଯଦି 24 ବର୍ଷ ସରକାର ୟାଙ୍କୁ ସମ୍ମାନ ଦେଇପାରିଲେନି, ବର୍ତ୍ତମାନ ସରକାର ୟାଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହୁଛି। ତେବେ ଦେଖାଯାଉ ମୋହନ ସରକାର ୟାଙ୍କୁ କେତେ ଦୂର ସମ୍ମାନ ଦେଉଛନ୍ତି, ସେ ସମୟ କେବେ ସମସ୍ତଙ୍କର ଅପେକ୍ଷା ରହିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।